ମାଇ CHSE କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ବହୁତ ଇମ୍ପୋର୍ଟାଣ୍ଟ କଥା ଆମେ ଆଲୋଚନା କରିବା। କ'ଣ ନା ପରୀକ୍ଷାରେ ଯଦି କୌଣସି କୋଶ୍ଚେନ୍ ନ ଆସେ କିମ୍ବା କିଛି କୋଶ୍ଚେନ୍ ନ ଆସେ, କ'ଣ କରିବା? ଓକେ, ଛାଡ଼ିକି ପିଲା କ'ଣ କରନ୍ତି ନା ଛାଡ଼ିକିରି ପଳେଇ ଆସନ୍ତି, ନାଇଁ ଲେଖନ୍ତିନି, ଏପଟୁ ସେପଟୁ ଲେଖିଦିଅନ୍ତି, ନାଇଁ, ତେଣୁ ମାର୍କ କମିଯାଏ। ତ ମାର୍କ ଠିକ୍ ଠାକ୍ ରଖିବା ପାଇଁ, ବଢ଼ିଆ ମାର୍କ ରଖିବା ପାଇଁ କ'ଣ କରିବା ଯଦି କୋଶ୍ଚେନ୍ ନ ଆସିଛି? ଦେଖ, ଗୋଟିଏ ପରେ ଗୋଟେ ପଏଣ୍ଟ ମୁଁ କହିଦେବି, ତେଣୁ ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କରିବ ନିହାତି। ଓକେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ଦେଖ, ଟିପ୍ସ କ'ଣ? ଟିପ୍ସ ଦେଖ, ପ୍ରଥମ ଟିପ୍ସ ହେଉଛି କୌଣସି ଏକ ପ୍ରଶ୍ନରେ ଅଧିକ ଭାବିବେ ନାହିଁ। ଆମେ କ'ଣ କରୁଛୁ ନା ଆମର କୋଶ୍ଚେନ୍ ଛୁଟି ଯାଉଛି ବା ଛାଡ଼ିକିରି ଆସୁଛୁ। କାହିଁକି ନା ଆମେ କୌଣସି ପ୍ରଶ୍ନ ଯଦି ଆସୁନି।